ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ସମୟରେ ଆପଣଙ୍କ ପାଖରେ ଆପଣଙ୍କ ସମ୍ପର୍କମାନେ ନଥିବେ, ଆପଣ ଦୂରରେ ରହୁଥିବେ। ବିଶେଷ କରି ସେଇ ବନ୍ଧୁମାନେ, ଯେଉଁ ବନ୍ଧୁମାନେ ନିଜ ସମ୍ପର୍କମାନଙ୍କୁ ଛାଡ଼ି ବହୁତ ଦୂରରେ ରୁହନ୍ତି। କାମ ବେଳେ କାମ, କାମ ସରିଗଲା ପରେ ଏକା ବସିଲେ, ଜୀବନ କାଟିଲେ। କଷ୍ଟ୍ୟା କଷ୍ଟ୍ୟା ସହ ପ୍ରବାସୀ। ଯିଏ ପ୍ରବାସରେ ରୁହେ ସେ ଭାରି ଦୁଃଖୀ। ଯେତେ ଟଙ୍କା ଇନକମ୍ କରୁ, ଇଚ୍ଛା ହେଉଥିବ ମୋ ପୁଅକୁ ଟିକେ ଛୁଇଁ ଦିଅନ୍ତି କି, ମୋ ପୁଅର ମୁହଁ ଟିକେ ଦେଖନ୍ତି କି, ମୋ ପତ୍ନୀର ହାତର ସ୍ପର୍ଶ ଟିକେ ମୁଁ ଅନୁଭବ କରନ୍ତି କି, ମୋ ମା ଡାକି ଦିଅନ୍ତା କି ଆର ଧନ ଟିକେ ଖାଇଦେଇ ଯା ବୋଲି। ସମସ୍ତଙ୍କୁ ଜଳାଞ୍ଜଳି ଦେଇ ସମସ୍ତଙ୍କୁ ସୁଖରେ ରଖିବା ପାଇଁ ଯେଟା ତମାମ ଯୌବନକୁ ସମୟକୁ ଦେଇ ଦିଅନ୍ତି ଏବଂ ଦୂରରେ ରୁହନ୍ତି। ଦୂରରେ ରହିଲେ କାମ କଲାବେଳେ ତ କଥା ଠିକ୍ ଅଛି, ଯେତେବେଳେ କାମ ସରିଯାଏ, ନିର୍ଜନତା ପ୍ରହର, ରାତିର ଅନ୍ଧାର ଭିତରେ ଅନେକ ଭାବନା ମନକୁ ଆସେ। ବି କେୟାରଫୁଲ୍, କୁଭାବନାମାନଙ୍କୁ କାଢ଼ି ଫୋପାଡ଼ି ଦିଅନ୍ତୁ, ସୁଭାବନାମାନଙ୍କୁ ନିଜ ଭିତରେ ଗ୍ରହଣ କରନ୍ତୁ। ତା ନହେଲେ ଆପଣ ଯେତିକି ସମୟକୁ କୃତାର୍ଥ କରିବାକୁ ଲାଗିଛନ୍ତି ନା, ସମୟ ସେତିକି ଆପଣଙ୍କୁ ଅବାଟରେ ନେବାକୁ ପ୍ରସ୍ତୁତ ହେଇକି ଅଛି। ଅତଃ ଏଇ କଥାକୁ ମନେ ରଖିବେ ଯେ ଯେତେବେଳେ ଆପଣ ଏକା ଅଛନ୍ତି, ସେତେବେଳେ ମନକୁ, ଭାବନାକୁ କଣ୍ଟ୍ରୋଲ କରିବା, ଭାବନାକୁ କଣ୍ଟ୍ରୋଲ କରିବା ଭାରି ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ସମୟରେ ଆପଣ ବନ୍ଧୁମାନଙ୍କ ପାଖରେ ସମୟ କାଟନ୍ତି, 4 ଜଣ, 5 ଜଣ, 10 ଜଣ ବନ୍ଧୁ। ସେତେବେଳେ ନିଜ ଜିଭ ଉପରେ କଣ୍ଟ୍ରୋଲ କରିବା ଭାରି ଜରୁରୀ। କୋଉ କୋଉ ଯଦି କିଛି କହିନେଲେ, ବହୁତ ବେଶୀ କହିନେଲେ, କାହାକୁ ପ୍ରଶଂସା କଲେ, କାହାକୁ ନିନ୍ଦା କଲେ, କାହା ସମ୍ପର୍କରେ କିଛି ଚର୍ଚ୍ଚା କରିନେଲେ, ତାହା ଆପଣଙ୍କୁ ବହୁତ ବଡ଼ ସମସ୍ୟା ଆଡ଼କୁ ଟାଣି ନେଇପାରେ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ଲିଷ୍ଟ ବନେଇଛି ଯେ ଯେତେବେଳେ ଆପଣ ବହୁତ ବେଶୀ ରାଗରେ ଅଛନ୍ତି, ବହୁତ ବେଶୀ ରାଗିଛନ୍ତି, ସେତେବେଳେ କୌଣସି ନିଷ୍ପତ୍ତି ଆପଣ ନେବେନି। ଏ କଥା ମୁଁ କହୁନି, ଚାଣକ୍ୟ କହୁଛନ୍ତି ଯେ ଆପଣ ରାଗରେ କ୍ରୋଧରେ ଥିବାବେଳେ ଯଦି କୌଣସି ନିଷ୍ପତ୍ତି ଆପଣ ନେଇଗଲେ, ତାହେଲେ ତାହା ଆପଣଙ୍କ ପାଇଁ ବହୁତ ବଡ଼ କ୍ଷତି ସାଧନ କରିଥାଏ। ଅତଃ କ୍ରୋଧର ଥିଲାବେଳେ ଆପଣ କୌଣସି ନିଷ୍ପତ୍ତି ଗ୍ରହଣ କରିବେନି କି ସେ ନିଷ୍ପତ୍ତିକୁ ସାର୍ବଜନୀନ କରିବେନି ବା ସର୍ବସମ୍ମୁଖରେ ପ୍ରକାଶ କରିବେନି। ଆଉ ଗୋଟେ ବଡ଼ ସୁନ୍ଦର କଥା, ଯେତେବେଳେ ଆମେ ଗୁରୁ ଗୁରୁଜନମାନଙ୍କ ପାଖରେ ଅଛେ, ବଡ଼ ଭାଇ, ବଡ଼ ଭଉଣୀ, ବାବା ମା, ଗୁରୁ ଗୁରୁଜନ, ଆମ ଅଫିସର ବସ୍, ଆମ ବିହେଭ, ଆମ ବ୍ୟବହାର, ଆମ ଶବ୍ଦର ଶାଳୀନତାରେ ନମ୍ରତା ଶବ୍ଦ ଯୋଡ଼ି ହେବା ଦରକାର। ନମ୍ରନ୍ତି ଫଳିନାଂ ବୃକ୍ଷା। ସେଠି ଆମେ ବଢ଼େଇ ଚଢ଼େଇ କହିବାନି, ନିଜର ଗରିମା, ନିଜର ଅହଂକୁ ରିପ୍ରେଜେଣ୍ଟ କରିବାନି, ତାଙ୍କର ମତକୁ ଆମେ ଗ୍ରହଣ ନ କରି ନିଜ ମତକୁ ତାଙ୍କ ଉପରେ ଲଦି ଦେବାନି। ଠିକ୍ ଅଛି, ଯଦି ସେ ଆମକୁ ଲାଗୁଛି ଯେ ସେ ଭୁଲ କହୁଛନ୍ତି, ଆମେ ତାଙ୍କ କଥା ଶୁଣି ନେବା। ଯେତେବେଳେ ଆମେ ଠିକ୍ କରି ଦେଖେଇବା, ସେ ତ ନିଜେ ଆମକୁ ପ୍ରଶଂସା କରିବେ। ଅତଃ ଆମେ ଯେତେବେଳେ ଗୁରୁ ଗୁରୁଜନମାନଙ୍କ ପାଖରେ ବସିଛେ, ଆମ ବ୍ୟବହାରରେ ନମ୍ରତା, ଭଦ୍ରତା ଏସବୁ ଗୁଣ ରହିବା ନିହାତି ଦରକାର। ଆଉ ଗୋଟେ ବଡ଼ ପାଠ, ଯେତେବେଳେ କେହି ଆପଣଙ୍କୁ ପ୍ରଶଂସା କରୁଛି ଅଯଥାରେ, ବିନା କାରଣରେ, ସେତେବେଳେ ନିଜ ଅହଂକୁ, ଗର୍ବକୁ କଣ୍ଟ୍ରୋଲ କରିବା ଦରକାର। ତୁ ବହୁତ ଭଲ ପିଲା, ତୋ ଭଳିଆ ପିଲା କେହି ଦୁନିଆରେ ନାହିଁ, ତୁ ଯାହା କରିପାରିବୁ କେହି କରିପାରିବେନି। ଠିକ୍ ଅଛି, 1000 ଟଙ୍କା ନିଅ, ଆଜି ଖାଇକିରି ଉଡ଼ାଅ, ପଇସାଟା ତ ଆପଣଙ୍କ ପକେଟରୁ ଗଲା। ସେମାନେ ଫିଷ୍ଟ କଲାବେଳେ ଏଇ କଥା କଥା ହେବେ, ଦେଖିଲୁ କେତେ ବଢ଼ିଆ ଭାବରେ ତାକୁ ଚୂନା ଲଗେଇଦେଲେ ଆମେ। ଅତଃ ଆପଣ ନିଜର ପ୍ରଶଂସା ଶୁଣିଲା ବେଳେ ଯଦି ଅହଂକୁ ବଢ଼େଇବେ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୋଷଣର ହିଁ ଶିକାର ହେବେ। ବାକି ସବୁଠୁ ବଡ଼ କଥା, ପ୍ରଶଂସକମାନଙ୍କୁ ଯେତିକି ଆପଣ welcome କରୁଛନ୍ତି, ନିନ୍ଦୁକମାନଙ୍କୁ ମଧ୍ୟ ସେତିକି ଲାଇଫରେ welcome କରନ୍ତୁ। ପ୍ରଶଂସକମାନଙ୍କର ଯେତିକି ଜରୁରୀ, ନିନ୍ଦୁକମାନଙ୍କର ସେତିକି ଜରୁରୀ। କାରଣ ଆପଣଙ୍କ ଲାଇଫରେ ଯଦି କ୍ରିଟିସାଇଜ୍ ନ ହେବ, ତାହେଲେ ଆପଣ କେମିତି ସୁଧାର ହେବେ? ପଥରରେ ଯଦି ଆଘାତ ନ ପାଇବ, ତାହା ମୂର୍ତ୍ତି କେମିତି ହେବ? କେହି ନା କେହି ଆପଣ ଦୋଷ ଦୁର୍ବଳତାକୁ ବାହାର କରିବା ଦରକାର। ଆପଣଙ୍କର ଦୋଷ, ଦୁର୍ବଳତା, ଆପଣଙ୍କର କମି ସବୁକୁ ବାହାରିବା ଦରକାର। ତାହେଲେ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତା ଆପଣଙ୍କ ପାଇଁ ସହଜ ଆଉ ସରଳ ହେଇଯିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 27/12/2024, ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ରହିବେ ତୁଳା ରାଶିରେ ଦିବା 1:56 ପର୍ଯ୍ୟନ୍ତ, ତାପରେ ବିଛାକୁ ଯିବେ। ତିଥି ଦ୍ୱାଦଶୀ ରାତି 2:26 ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ବିଶାଖା ରାତି 8:27 ପରେ ଅନୁରାଧା, ଯୋଗ ଧୃତି। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ ରାତି 2:26 ପର୍ଯ୍ୟନ୍ତ, ତାପରେ ଦକ୍ଷିଣକୁ ଯିବେ। ରାହୁକାଳ ଦିବା 10:26ରୁ ଆରମ୍ଭ 11:47ରେ ସରିବେ, ଯେଉଁ ସମୟର ଉପଯୋଗକୁ ଆପଣ ଆଭଏଡ଼ କରିବା ଦରକାର ବା ଛାଡ଼ିଦେବା ଦରକାର। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:23ରୁ 7:06, ସକାଳ 7:49ରୁ 9:05, ଦିବା 12:09ରୁ 3:02, ଦିବା 3:45ରୁ 5:12, ସନ୍ଧ୍ୟା 6:05ରୁ 8:30, ରାତି 12:14ରୁ 1:59, ରାତି 2:52ରୁ 4:38। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ଭୋଗ ନାହାନ୍ତି। ଘାତବାର ବିଛା, ଧନୁ, ମୀନ ରାଶିର। ଘାତତିଥି କର୍କଟ ଓ ମିଥୁନ ରାଶିର ରାତି 2:26 ପର୍ଯ୍ୟନ୍ତ, ତାପରେ ସିଂହ, ଧନୁ, କୁମ୍ଭ ରାଶିର। ଘାତ ନକ୍ଷତ୍ର ରାତି 8:27 ଗତେ କର୍କଟ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୁଧ, ଧନୁ ରାଶିରେ ରବି, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Page of Pentacles, Page of Cups, King of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଗୋଟେ ଭଲ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆପଣ ଆଜି ବହୁତ ବେଶୀ ଖୁସି ରହିବେ, ମନ ବହୁତ ବେଶୀ ଖୁସି ରହିବ। ଯାହାକୁ ଖୋଜୁଥିଲେ ତା ସହିତ ହଠାତ୍ ଭେଟ ହେଇଯାଇପାରେ। ନିଜର ଭାବନାକୁ କାହା ସହିତ ପ୍ରକାଶ କରିବାର ସୁଯୋଗ ଆପଣ ବହୁତ ବେଶୀ ପାଉଛନ୍ତି। ଆଜି କାହାକୁ ଆର୍ଥିକ ସାହାଯ୍ୟ ଆପଣ କରିପାରନ୍ତି। ଆପଣଙ୍କ ମନକୁ ଚିହ୍ନିଲା ଭଳିଆ ମଣିଷ କିଛି ଆପଣଙ୍କୁ ମିଳିପାରନ୍ତି। ଭଲ ଖାଇବା, କିଛି ଜାଗାକୁ ବୁଲିଯିବା, କିଛି ଏନ୍ଜୟ କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଯେଉଁ କାମରେ ବି ଆପଣ ଅଛନ୍ତି, ସେ କାମଟି ସଠିକ୍ ରୂପରେ ଆପଣଙ୍କର ହେଇଯିବ। କିଛି ନୂଆ ସମ୍ପର୍କ ଗଢ଼ି ଉଠିବାର କଥାଟିଏ ଶୁଭୁଛି। କିଛି ଭାଙ୍ଗିଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବାର ବାହାନାଟିଏ ଖୋଜୁଛି। ଆକ୍ସେପ୍ଟ କରନ୍ତୁ। ଆଜିର ଦିନ ଆପଣଙ୍କ ମୁହଁରେ ସ୍ମାଇଲ୍, ହୃଦୟରେ ସ୍ମାଇଲ୍ ନିହାତି ଦେଖାଯିବ। ପ୍ରତ୍ୟେକ ଦିଗରୁ ଭଲ ଦିନଟିଏ। ପ୍ରତିକାର, ଆଜି ଆପଣଙ୍କୁ ବଜରଙ୍ଗ ବାଣର ପାଠ କରିବାର ଅଛି। ବୃଷ ରାଶି, Four of Pentacles, the Hierophant, the Star। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କଠୁ ସମସ୍ତେ ଆଶା କରିବେ ବହୁତ କିଛି, ଆଦେଶର ବି ଉପଦେଶର ବି। ଆପଣଙ୍କ କଥା ହିସାବରେ ସମସ୍ତେ ଚାଲିଲା ଭଳି ଲାଗିବ। ଆପଣ ବଡ଼ ହୁଅନ୍ତୁ କି ସାନ, ସମସ୍ତଙ୍କର ଭଲ ପାଇବା ଆପଣ ପାଇବେ। ଗୋଟେ ସୁନ୍ଦର କର୍ମ ଜୀବନର ପରିକଳ୍ପନା କରାଯାଇପାରେ। ଆଜି ଆପଣ ସେଭିଙ୍ଗସର ପ୍ଲାନ୍ କରୁଛନ୍ତି, ସେଭିଂ, କିଛି ସେଭିଙ୍ଗସ୍ କରିବା। ଆଜି ଆପଣ ଷ୍ଟଡି ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଜିର ଦିନରେ ଆପଣଙ୍କର ସୁନ୍ଦର ମାନସିକତା ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଗୋଟେ ହେଲ୍ଦି ଡେର ଉପହାର ଦେଉଛି। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ten of Swords, Seven of Swords, King of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଘାତ ସହିଲେ ହିଁ ସଫଳତା ମିଳେ, ଏ ଶବ୍ଦକୁ ନିଜେ ନିଜକୁ କହିଦିଅନ୍ତୁ। ଆଜି ଆଘାତ ସହିବାର ଦିନ, ନିଜକୁ ରେକ୍ଟିଫାଏ କରିବାର ଦିନ। କାରଣ ସୁନାକୁ ଯେତେ ତରଳେଇବେ ସେ ଶୁଦ୍ଧ ହେବ, ମୂର୍ତ୍ତିକୁ ଯେତେ ଆଘାତ ଦେବେ ସେ ମୂର୍ତ୍ତି ହେବ, ପଥରକୁ ଯେତେ ଆଘାତ ଦେବେ ସେ ମୂର୍ତ୍ତି ହେବ।
ଅଥବା କିଛି ଲୋକ ଆଘାତ ଦେବେ, କିନ୍ତୁ ସେ ଆଘାତ କିଛି କାଳ ପାଇଁ ଆପଣଙ୍କ ପାଇଁ ସିନା ଯନ୍ତ୍ରଣା ଆଣିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସୁଖ ପାଇବେ। ଗୋଟେ ଦିଗରେ ସମ୍ପର୍କମାନେ ଦୁଃଖ ଦେଇପାରନ୍ତି, ଅନ୍ୟ ଦିଗରେ କର୍ମରେ ଆପଣଙ୍କ ପାଇଁ କିଛି ଅବଷ୍ଟାକଲ ଫେସ୍ କରିପାରନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମୁଖା ପିନ୍ଧା ମଣିଷ ଫେକ୍ ରିଲେସନସିପ୍କୁ ଚିହ୍ନିବାର ସୁଯୋଗ ବି ପାଇବେ। ବଗଳା ସ୍ତୋତ୍ର ନିହାତି ପାଠ କରିବେ। କର୍କଟ ରାଶି, Temperance, the Devil, the Emperor। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କେହି ନିଜ ଅଧୀନରେ ରଖିବାକୁ ଚେଷ୍ଟା କରିବ। ଆପଣ ତା ହିସାବରେ ଚାଲନ୍ତୁ, ତା ହିସାବରେ ହସନ୍ତୁ, ତା ହିସାବରେ କାନ୍ଦନ୍ତୁ, କେହି ଜଣେ ଚାହିଁପାରନ୍ତି। ଆଜି ସବୁ କଥାକୁ ଆପଣ ମ୍ୟାନିପୁଲେଟ୍ କରିକି, ଦେଖି ଚାହିଁ, ବହୁତ ବେଶୀ ତର୍ଜମା କରିକି ଆଗକୁ ବଢ଼ିବାକୁ ପଡ଼ିବ। ଜଞ୍ଜିର ମୁକ୍ତ ହୁଅନ୍ତୁ, ଅର୍ଥାତ୍ ବନ୍ଧନ ମୁକ୍ତ ହୁଅନ୍ତୁ। ଗୋଟେ ମୁକ୍ତ ବିଚରଣ କରିବାର ଦିନଟିଏ। କାହାରି ଡୋମିନେସନ୍, କାହାରି କଥା, କାହା ହିସାବରେ ଚାଲିବା ବନ୍ଦ କରନ୍ତୁ। ଇଏ ଆଡ଼ଭାଇସ୍ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଶୁଦ୍ଧ କରିବ, ବହୁତ ବେଶୀ ଭଦ୍ର ଆଉ ନମ୍ର କରିବ। କିନ୍ତୁ ତା ଅର୍ଥ ନାହିଁ ଯେ ଆପଣ ଅନ୍ଧ ଭାବରେ କାହା ଉପରେ ବି ବିଶ୍ୱାସ କରିନିଅନ୍ତୁ। ବିଶ୍ୱାସ କଲାବେଳେ ଭାବିଚିନ୍ତି କରନ୍ତୁ, ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଶବ୍ଦ ସଂଯମତା ଜରୁରୀ। ପ୍ରତିକାର, ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, Ace of Cups, Six of Wands, Seven of Cups। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ବିଜୟୀ ଭବ ଏ ଶବ୍ଦ ଆଜି ଆପଣଙ୍କ ପାଇଁ। ପ୍ରତିଟି କାମ ଆପଣଙ୍କର ସଫଳ ହେବ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦର ପାତ୍ର ହେବେ ଆପଣ। ଆଜି ଯେଉଁ କାମରେ ବି ଆପଣ ହାତ ଦେଉଛନ୍ତି, ସେଇଥିରେ 100% ଆପଣ ସଫଳ ହେଉଛନ୍ତି। ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଇନଭେଷ୍ଟମେଣ୍ଟର ଗୋଟେ ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବାକୁ ଯାଉଛି। ଆଜି ଶତ୍ରୁମାନେ ଛତ୍ରଭଙ୍ଗ ଦେବେ, ମିତ୍ରମାନେ ଆପଣାର ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କୁ ବାଟ କଢ଼େଇ ନେବ ଗୋଟେ ସଫଳତା ଆଡ଼କୁ। ତେବେ ଭଲ ପାରିବାରିକ ଜୀବନ, ସୁନ୍ଦର ଜୀବନ, ଆର୍ଥିକ ଦିଗ ଭଲ ରହିବ, ହେଲ୍ଥ ବି ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ପାଣିର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, The High Priestess, Two of Wands, King of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କେହି କନଫ୍ୟୁଜ୍ କରିବାକୁ ଚେଷ୍ଟା କରିପାରେ। ଏଟା କରନ୍ତୁନି, ସେଟା କରନ୍ତୁ, ସେଟା କଲେ ଠିକ୍ ହେବ, ଏଇଟା କଲେ ଠିକ୍ ହେବନି, ଏମିତି କିଛି କନଫ୍ୟୁଜନ୍ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଅତଃ କନଫ୍ୟୁଜ୍ରୁ ମୁକ୍ତ ହେବାକୁ ଆପଣଙ୍କୁ ପଡ଼ିବ। ଆପଣ ଆଜି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କର୍ମ ଉପରେ ଫୋକସ୍ କରନ୍ତୁ। କାହାରି କଥାରେ ନ ଯାଇକି ନିଜ କଥାରେ ହିଁ ଆପଣ ବାଟ ଚାଲନ୍ତୁ। ଶାନ୍ତ ମସ୍ତିଷ୍କରେ ପ୍ରତିଟି ନିଷ୍ପତ୍ତିକୁ ନିଅନ୍ତୁ। ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। କୌଣସି ନିର୍ଦ୍ଦିଷ୍ଟ କାମକୁ ସାରି ସାରିଲା ପରେ ଆଉ ଗୋଟେ କାମରେ ଆପଣ ହାତ ଦିଅନ୍ତୁ। ତେବେ ଆପଣଙ୍କୁ ନିଜ ଜୀବନସାଥୀଙ୍କୁ କିଛି ସମୟ ଦେବାକୁ ପଡ଼ିବ, ପାରିବାରିକ ଜୀବନ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଅର୍ଥକୁ ଭାବିଚିନ୍ତି ବ୍ୟୟ କରିବାକୁ ପଡ଼ିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Nine of Wands, Queen of Cups, Page of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆପଣ ଆଜି ଗୋଟେ ଲୟାଲ ମଣିଷ ଭଳିଆ ଛିଡ଼ା ହେଇଛନ୍ତି। ଆପଣ ନିଜ କର୍ମକୁ ସୁନ୍ଦର ଭାବରେ ସମ୍ପାଦନ ବି କରୁଛନ୍ତି। ଆପଣ ଆଜି ନିଜ କର୍ମକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କ ଜୀବନରେ ଆଜି ଗୋଟେ ବହୁତ ଭଲ କଥାଟି ଆସି ପହଞ୍ଚୁଛି। ଆପଣ ଆଜି ନିଜକୁ ବଢ଼ିଆ ସେ ରିପ୍ରେଜେଣ୍ଟ କରିବାର ଚେଷ୍ଟା ରଖିଛନ୍ତି। ଆଜିର କର୍ମ ଜୀବନ ଭାରି ବଢ଼ିଆ ରହିବ ଆପଣଙ୍କ ପାଇଁ। ଗୋଟେ ଭଲ ଜୀବନ ସାଥୀଙ୍କୁ ପାଇ ଆପଣ ଖୁସି ଅନୁଭବ କରିବେ। କୁହାଯାଇପାରେ ଯେ ଦାମ୍ପତ୍ୟ ପାରିବାରିକ ସୁଖଦ ଅନୁଭବ ସହିତ ଆଜି ଗୋଟେ ବୁଲିଯିବାର ଅବସର ଆପଣ ପାଉଛନ୍ତି। ଆଜି ହେଲ୍ଥ ବହୁତ ବଢ଼ିଆ ରହିବ। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଦିନଟିଏ। ଯଦି କିଛି ଇଣ୍ଟରଭ୍ୟୁର ଫେସ୍ ଆପଣ କରୁଛନ୍ତି, ଯଦି କିଛି ନୂଆ କାମକୁ ଆପଣ ହାତରେ ରଖିକି ଆଗକୁ ଯାଉଛନ୍ତି, ସେ କାମଟି ଆପଣଙ୍କର ସଫଳ ହେଉଛି। ଆପଣଙ୍କୁ କେହି ଫିନାନ୍ସିଆଲି ବା ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ ମଧ୍ୟ କରୁଛନ୍ତି। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, Two of Cups, Ace of Swords, Three of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜି ଆପଣଙ୍କ ହୃଦୟକୁ, ମନକୁ ଚିହ୍ନିଲା ଭଳିଆ ମଣିଷଟେ ଆପଣ ନିହାତି ପାଇବେ। ଗୋଟିଏ ପଟେ ସୁନ୍ଦର ଦାମ୍ପତ୍ୟ, ସ୍ୱପ୍ନିଳ ଆକାଶ, ପ୍ରଜାପତିର ଡେଣା ପରି ଆପଣଙ୍କର ମନ ହୃଦୟର ତମାମ ଜୀବନ ଆପଣ ପାଉଥିଲା ବେଳେ ଅନ୍ୟ ଦିଗରେ ଆପଣଙ୍କୁ କାମରେ ପ୍ରଶଂସା ମିଳିବ। ଆଜି ପ୍ରଶଂସା ହିଁ ପ୍ରଶଂସା, ଫୁଲ ହିଁ ଫୁଲ ଆପଣଙ୍କ ତମାମ ଜୀବନରେ ଫୁଟିବାର ସୌଭାଗ୍ୟ ପାଇବେ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ସହିତ ପୁରା ଦିନ ଆପଣଙ୍କର ତରଙ୍ଗାୟିତ ହେବ। ଆପଣଙ୍କୁ ଗୋଟେ ମାନ ସମ୍ମାନ ମିଳିବ, କିଛି ନୂଆ ଦାୟିତ୍ୱ ମିଳିବ, କିଛି ଭଲ ମଣିଷଙ୍କ ସହିତ ଅନ୍ତରଙ୍ଗତା ବଢ଼ିବ, ଆତ୍ମୀୟତା ବଢ଼ିବ। ପ୍ରତିକାର, ଆଜି ନିହାତି ବଜରଙ୍ଗବାଲିଙ୍କୁ ଗୋଟେ ଲାଲ ଆପଲ୍ ବା ଲାଲ ସେଉ ଭୋଗ ଲଗାନ୍ତୁ। ଧନୁରାଶି, The Tower, the Hermit, Six of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଦୁଃଖକୁ ଭୁଲନ୍ତୁ, ଅତୀତକୁ ଭୁଲନ୍ତୁ, ଖରାପ ମଣିଷଙ୍କୁ ଭୁଲନ୍ତୁ, ଖରାପ ସମ୍ପର୍କକୁ ବି ଭୁଲି ଯାଆନ୍ତୁ, କାରଣ ଆଜି ଦିନରେ ନୂଆ ସକାଳ ଆସିବାର ଅଛି ଆପଣଙ୍କ ପାଇଁ। ଆଜି ଅନ୍ଧାର ନାହିଁ, ଆଲୋକର ପର୍ବ। ଆଜି ଆପଣଙ୍କର ପରିଶ୍ରମ ଲବ୍ଧ ସମୟର କୃତାର୍ଥପଣ ଆପଣ ଅନୁଭବ କରିବେ। ଆଜି ଆପଣ ସମୟକୁ ବହୁତ ବେଶୀ ସଫଳ ହେବା ଦେଖୁଛନ୍ତି, ନିଜକୁ ବହୁତ ବେଶୀ ସଫଳ ହେବା ଦେଖୁଛନ୍ତି। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଲ୍ ମିଳିଗଲା ଭଳି ଅନୁଭବ ହେବ। ତା ସହିତ ଆପଣଙ୍କ ସହିତ ଆଜି ଏମିତି ଜଣେ ମଣିଷଙ୍କର ଭେଟ ହେବ, ଆପଣ ଏମିତି ଜଣେ ମଣିଷଙ୍କ ସହିତ କଥା ହେବାର ସୌଭାଗ୍ୟ ପାଇବେ, ଯେଉଁ ମଣିଷଙ୍କର ସହଚର୍ଯ୍ୟ ଲାଭ କରିବାକୁ ଆପଣ ବ୍ୟଗ୍ର ଆଉ ବିବ୍ରତ ଥିଲେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Three of Swords, Ten of Swords, Four of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ଆଜି ଦିନରେ ଶବ୍ଦଜ ବାଣ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବ। କାନ ବନ୍ଦ କରନ୍ତୁ, ମନକୁ ହୃଦୟକୁ ବି ବନ୍ଦ କରିନିଅନ୍ତୁ, କାରଣ ଆଜି ବହୁତ କିଛି ଲୋକ ବହୁତ କଥା ଆପଣଙ୍କୁ କହିବେ, ଯାହା ଆପଣଙ୍କୁ ଆଘାତ ପରେ ଆଘାତ, ଆଘାତ ପରେ ଆଘାତ ଦେଇ ଚାଲିବ। ଆଜିର ଦିନରେ ଆପଣ ସହିବାର ଦିନଟିଏ, ସହିଯାଆନ୍ତୁ। ଆସନ୍ତାକାଲି ପାଇଁ ସମୟ ପୁଣି ଆସିବ, ଆପଣ ତାର ଉତ୍ତର ଦେବେ। କୌଣସି ଭଲ କାମ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କର୍ମରେ ଅବଶ୍ୟ ସେମିତି କିଛି କଥା ନାହିଁ, କିନ୍ତୁ ସମ୍ପର୍କକୁ ନେଇ ତ ବହୁତ ବଡ଼ ପ୍ରଶ୍ନ। ଆଜି ଦିନରେ ଆପଣ ନିଜେ ନିଜକୁ ପଚାରି ପାରନ୍ତି। ସବୁଠୁ ବଡ଼ କଥା ହେଲା ଯେ ହେଲ୍ଥ, ସ୍ୱାସ୍ଥ୍ୟର କେୟାର ନିହାତି ନେବେ। ପ୍ରତିକାର, ଆଜି ନିହାତି ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ, ଶିବଙ୍କ ଆରାଧନା କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି The Hierophant, the Emperor, King of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ଥିର ହେବେ, ଧୀର ହେବେ, ନମ୍ର ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଅତୀତକୁ ଭବିଷ୍ୟତକୁ ଗୋଟେ ସୁନ୍ଦର ଭାବରେ ବର୍ତ୍ତମାନ ସହିତ ଯୋଡ଼ିବାର ଦିନଟିଏ। କର୍ମ ଭାରି ବଢ଼ିଆ ରହିବ, ଆର୍ଥିକ ଦିଗ ଭାରି ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ସୌଭାଗ୍ୟଶାଳୀ ଦିନ ଆପଣ ଈଶ୍ୱରଙ୍କ କୃପାରୁ ପାଇବେ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟେ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ପାଇପାରନ୍ତି। ମାନସିକ ସୁଖ ନିହାତି ମିଳିବ ଏବଂ କିଛି ଅସଜଡ଼ା କାମକୁ ସଜାଡ଼ି ଆପଣ ନିଜେ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। ଆଜିର କର୍ମରେ ନିହାତି ସୁଧାର ଆଣିବେ ଆପଣ। ଆଜି କର୍ମଜ ସୁଖ, ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଦୂରଯାତ୍ରା ନିହାତି ଭାବେ ସମ୍ଭବ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Wands, Five of Wands, the Hierophant। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ପଟେ ସେଲିବ୍ରେସନ୍, ଗୋଟିଏ ପଟେ ପ୍ରଚଣ୍ଡ ଜ୍ଞାନ, ପ୍ରଚଣ୍ଡ ଧୀ ଶକ୍ତିର ଅପୂର୍ବ ସମନ୍ୱୟ, କିନ୍ତୁ ଅନ୍ୟ ଦିଗରେ ଆପଣଙ୍କୁ ନୀରବ ରହିବାର ଅଛି। ସେଇ ମଣିଷଠୁ ଚୁପଚାପ ହାରିଯିବାର ଅଛି, ଯେଉଁ ମଣିଷଠୁ ହାରିଗଲେ ଆପଣ ଜିତି ଯାଉଛନ୍ତି। ଅତଃ ନିଜ ପ୍ରିୟ ମଣିଷ ସହିତ ଯୁକ୍ତି କରିବେନି, ତର୍କ କରିବେନି, ତର୍ଜମା କରିବେନି, କିଛି ବି କରିବେନି। ଆପଣ ନିହାତି ଭାବେ ସିମ୍ପଲ୍ ୱେରେ, ଗୋଟେ ସରଳ ରାସ୍ତାରେ ଦିନକୁ କାଟିବାର ଚେଷ୍ଟା କରନ୍ତୁ। ଆଜିର ଦିନରେ ନମ୍ରତା ଆପଣଙ୍କ ଚେହେରାରେ ଆସିବା ଭାରି ଜରୁରୀ। ଆପଣଙ୍କୁ ନିଜ କର୍ମ ସହିତ ଯୋଡ଼ି ହେବାର ଅଛି, କର୍ମ ଉପରେ ଫୋକସ୍ କରିବାର ଅଛି, ନିଜ ରିଲେସନସିପ୍କୁ ଧ୍ୟାନ ଦେବାର ଅଛି। ଯାହା ଆସୁଛି ତାକୁ welcome କରିବାର ଅଛି, ଯାହା ଯାଉଛି ତାକୁ ଗୁଡ୍ ବାଇ କରିବାର ଅଛି। କୌଣସି କଥାକୁ ନେଇ ସିରିୟସନେସ୍ ଆଜି ଦିନରେ ହୁଅନ୍ତୁ ନାହିଁ। ସମୟ, ଈଶ୍ୱର, ଭାଗ୍ୟ ଉପରେ ସବୁ ଛାଡ଼ି ଦିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ନିହାତି ଭାବେ ପଞ୍ଚାମୃତରେ ସ୍ନାନ କରିବାର ଅଛି। ଇଏ ଥିଲା ରାଶିମାନଙ୍କର କଥା। ଏବେ ଆସନ୍ତୁ ଜାଣିବା କ'ଣ ଅଛି ଆଜିର ବିଶେଷ ଉପାୟ।
ବେଳେବେଳେ ଆମେ ଇନଭେଷ୍ଟମେଣ୍ଟ କରେ କିଛି ଦୋକାନରେ, କିଛି ଜାଗାରେ, ସେ ଇନଭେଷ୍ଟମେଣ୍ଟ ବୁଡ଼ିଯାଏ, ତାର କୌଣସି ଠିକ୍ ଠିକଣା ଆମେ ପାଏନି। ବେଳେବେଳେ ଆମେ କୌଣସି ବ୍ୟବସାୟ ପ୍ରତିଷ୍ଠାନ କରିବାକୁ ଯାଇ ବହୁତ ବେଶୀ ଲୋନ୍ କରଜ ଆଡ଼କୁ ବି ଅଗ୍ରସର ହୁଏ। ସେ କ୍ଷେତ୍ରରେ ଏ ସହଜ ଆଉ ସରଳ ପ୍ରୟୋଗ ଆପଣଙ୍କର ବୁଡ଼ିଥିବା ପଇସାକୁ ବାପସ ଆଣିପାରେ, ଆପଣଙ୍କ ଲୋନ୍ କରଜକୁ ପୁଣି ଥରେ ବାପସ ଆଣିପାରେ, ପଇସାକୁ ବାପସ ଆଣିପାରେ ବା ଆପଣ ଲୋନ୍ କରଜ ସୁଝିବାର ଗୋଟେ ରାସ୍ତା ମଧ୍ୟ ତିଆରି କରିଦେଇପାରେ ହୁଏତ। କ'ଣ କରିବେ? ପ୍ରତ୍ୟେକ ଦିନ ଯେତେବେଳେ ଦୋକାନ ଖୋଲୁଛନ୍ତି, ଗୋଟେ ଲାଲ କପଡ଼ାରେ କିଛି ହଳଦିଆ ସୋରିଷ, କିଛି ଗୋଲମରିଚ ଏବଂ କିଛି ଧଳା ଫୁଲ ଆପଣ ଗୋଟେ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ପ୍ରତ୍ୟେକ ଦିନ ବାନ୍ଧିକି ରଖନ୍ତୁ ଆପଣଙ୍କର ତିଜୋରି ପାଖରେ। ଯେତେବେଳେ 7 ଡେଜ୍ ହେଇଯାଉଛି, ସେଗୁଡ଼ିକ ନେଇକି ଆପଣ ଜଳରେ ବିସର୍ଜନ କରିଦିଅନ୍ତୁ, ପ୍ରବାହିତ ଜଳରେ। ଏଟାକୁ ଆପଣ 90 ଡେଜ୍, 90 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ। କୌଣସି ଶୁକ୍ରବାରରୁ ହିଁ ଷ୍ଟାର୍ଟ କରନ୍ତୁ। ଦେଖିବେ, ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣଙ୍କ ବେପାର ବା ବିଜନେସ୍ ଧୀରେ ଧୀରେ ଡେଭଲପ୍ ହେବା ଆରମ୍ଭ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।